ଏହି ଭୁଲ ପାଇଁ ଲକ୍ଷ୍ମୀଛଡା ହୁଅନ୍ତି ପତି-ପତ୍ନୀ। ସବୁଦିନ ପାଇଁ ଘର ଛାଡ଼ି ଚାଲିଯାନ୍ତି ମା ଲକ୍ଷ୍ମୀ। ପତି-ପତ୍ନୀ ଭୁଲରେ ବି କରନ୍ତୁନି ଏହି କାମ। ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ହେଲେ ପ୍ରାଚୀନ କାଳରୁ ଶାସ୍ତ୍ର ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଥିବା ନିୟମ ଜାଣିବା ଓ ପାଳନ କରିବାର ଆବଶ୍ୟକ ରହିଛି। ଶାସ୍ତ୍ର ପୁରାଣ ସମ୍ମତ କାର୍ଯ୍ୟ କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହେବା ସହ ଜୀବନର ସବୁ କଳହ, ଦୁଃଖ କ୍ଳେଶ ଦୂର ହୋଇଯାଇଥାଏ। ହେଲେ ଆଜି ବି ଅନେକ ଲୋକ ସେସବୁ କଥା ନଜାଣି ମନ ଇଚ୍ଛା ଜୀବନ କାଟିଥାନ୍ତି, ଯେଉଁଥିପାଇଁ ତାଙ୍କୁ ଖରାପ ପରିଣାମ ଭୋଗିବାକୁ ପଡୁଛି। ଖାସ୍ କରି ପରିବାର ସୁଖ ଶାନ୍ତି ପାଇଁ ସ୍ୱାମୀ ଓ ସ୍ତ୍ରୀଙ୍କୁ ଜଗି ରଖି ଚଳିବାକୁ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏଭଳି କିଛି ନିୟମ ବିଷୟରେ କହିବୁ, ଯାହା ସ୍ୱାମୀ ସ୍ତ୍ରୀ ଭୁଲରେ କରିବା ଉଚିତ ନୁହେଁ, ନହେଲେ ସବୁଦିନ ପାଇଁ ଲକ୍ଷ୍ମୀଛଡା ହୋଇଯିବେ। ପ୍ରଥମରେ, ସ୍ୱାମୀ ସ୍ତ୍ରୀ ଦିନ ସମୟରେ ଶାରୀରିକ ସମ୍ବନ୍ଧ ବନାଇବା ଉଚିତ ନୁହେଁ। ଏନେଇ ମହାବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଦିନ ସମୟରେ ସମ୍ଭୋଗ କରିଥାନ୍ତି, ସେମାନଙ୍କ ଆୟୁଷ କମିବା ସହ ଜୀବନର ଅନ୍ତରେ ସେମାନେ ନର୍କ ଯନ୍ତ୍ରଣା ଭୋଗିଥାନ୍ତି। ଦ୍ୱିତୀୟରେ, ସ୍ୱାମୀ ଓ ସ୍ତ୍ରୀ କେବେ ବି ଜଳ ମଧ୍ୟରେ ସମ୍ଭୋଗ କରିବା ଅନୁଚିତ। ଏହାଦ୍ୱାରା ଜଳଦେବତାଙ୍କ ଅପମାନ ହେବା ସହ ବହୁତ ଅମଙ୍ଗଳ ହୋଇଥାଏ। ଶାସ୍ତ୍ରରେ ତିନି ପ୍ରକାର ନାରୀଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିବାକୁ ବାରଣ କରାଯାଇଛି। ପ୍ରଥମରେ, ଗର୍ଭିଣୀ ନାରୀ ବା ସ୍ତ୍ରୀ ଗର୍ଭବତୀ ଥିବା ସମୟରେ ସ୍ୱାମୀ ନିଜ ଉପରେ ସଂଯମ ରଖିବା ଆବଶ୍ୟକ। ଦ୍ୱିତୀୟରେ, କୁପିତା ନାରୀ ବା ଯେଉଁ ନାରୀ ଟିକେ ଟିକେ କଥାରେ ରାଗି ଯାଇଥାନ୍ତି, ତାଙ୍କ ସହ ମଧ୍ୟ କେବେ ବି ସମ୍ବନ୍ଧ ବନାଇବା ଉଚିତ ନୁହେଁ। ତୃତୀୟରେ, ନଷ୍ଟ ଚରିତ୍ରା ନାରୀ ବା ଯେଉଁ ନାରୀ ଅନେକ ପୁରୁଷ ସହ ଶାରୀରିକ ସମ୍ପର୍କ ରଖିଥାନ୍ତି, ତାଙ୍କ ସହ କେବେ ବି ସମ୍ବନ୍ଧ ରଖିବା ଉଚିତ ନୁହେଁ। ଏଭଳି ନାରୀଙ୍କ ସହ ସମ୍ପର୍କ ରଖୁଥିବା ପୁରୁଷମାନେ ପାପର ଭାଗିଦାର ହୋଇଥାନ୍ତି। ଯେଉଁ ପୁରୁଷ ନିଜ ସ୍ତ୍ରୀ ଥାଇ ମଧ୍ୟ ପରନାରୀ ସହ ସମ୍ପର୍କ ରଖେ କିମ୍ବା କୌଣସି କୁଆରୀ ଝିଅଙ୍କ ସହ ସମ୍ପର୍କ ରଖେ, ସେ ମଧ୍ୟ ପାପର ଭାଗିଦାର ହୋଇଥାନ୍ତି। ସେହିପରି ବିବାହ ପରେ ମଧ୍ୟ ନିଜ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ଶାରୀରିକ ସମ୍ପର୍କ ରଖିବା ମଧ୍ୟ ଶାସ୍ତ୍ରସମ୍ମତ ନୁହେଁ। ତେଣୁ ସ୍ତ୍ରୀଙ୍କଠାରୁ ଅନୁମତି ନେଇ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ବନାଇବା ଉଚିତ। ଶାସ୍ତ୍ରରେ ଆହୁରି ମଧ୍ୟ କୁହାଯାଇଛି, ଋତୁମତୀ ହୋଇଥିବା ମହିଳାଙ୍କ ସହ ପୁରୁଷ ସମ୍ପର୍କ ରଖିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ସେ ଲକ୍ଷ୍ମୀଛଡା ହୋଇଯାନ୍ତି। ଫଳରେ ବ୍ୟକ୍ତିଙ୍କ ମାନହାନି ହେବା ସହ ଦରିଦ୍ର ମଧ୍ୟ ହୋଇଥାନ୍ତି। ତେଣୁ ସ୍ୱାମୀ ଓ ସ୍ତ୍ରୀ ଏହିସବୁ ନିୟମର ପାଳନ କରିବା ଉଚିତ, ଯଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ଜୀବନ ସୁଖମୟ ହେବା ସହ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।